କହୁଛନ୍ତି ସତ କହୁଛନ୍ତି। ଆଉ ଯଦି ଏସବୁ ସତ କହୁଛନ୍ତି, ନାଟକର ଦୁର୍ଯ୍ୟୋଧନ କିଏ ମତେ ସବୁ ସେ ଖୋଜି ବାହାର କରିବାକୁ ପଡ଼ିବ। Yes, by hook or crook.
ମୁଁ ଏମିତି ଗୋଟେ ହତଭାଗିନୀଟେ ଯେ ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଏଇ ସାବିତ୍ରୀ ଅମାବାସ୍ୟାରେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ମୋର କାହିଁକି ତାଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ନାଇଁ, ମୁଁ ଯଦି ସେଠିକି ଯାଏ ତାହେଲେ ତାଙ୍କ ବାପ ପୁଅ ମଝିରେ ମହାଭାରତ ସୃଷ୍ଟି ହେଇଯିବ। ବାପ ପୁଅ ମଝିରେ ଗୋଟେ ପାଚେରୀ ସୃଷ୍ଟି ହେଇଯିବ। କଣ କରିବି ମୁଁ?
ଏ ସାରି, ହଲୋ, ସେ ସବୁ ପାଚେରୀକି ଡେଇଁ ମୁଁ ତୋ ପାଖକୁ ଚାଲି ଆସିଛି।
ହେଇ, ତମେ ଆସିଛ?
ହଲୋ ତତେ, ହଲୋ ଏ ସାରି, ହଲୋ ମତେ ପାଖରେ ନ ପାଇଲେ ତୋ ସାବିତ୍ରୀ ଓଷାଟା ନିଷ୍ଫଳ ହୋଇଯାଇନତା?
ଜାଣିଛ, ଏକଥା ବି ମୁଁ ଜାଣିଥିଲି ଯେ, ହେଲେ ମୁଁ ସ୍ୱପ୍ନରେ ଭାବିନଥିଲି ଯେ ତମେ ଆସି ମୋ ପାଖରେ ପହଞ୍ଚିଯିବ।
ଏ ସାରି।
ହଁ।
ହଲୋ, ମନକୁ ଛାଡି ଦେହଟା କଣ ଅଲଗା ରହିପାରିବ?
ମାନେ?
ତୋ କଥା ଭାବି ଭାବି ରାତି ସାରା ମତେ ନିଦ ନାହିଁ। ସକାଳୁ ସକାଳୁ ଫ୍ୟାକ୍ଟ୍ରି ନ ଯାଇ ମୁଁ ତୋରି ପାଖକୁ ଚାଲି ଆସିଛି। ଏଇ ଦେଖ, ମୁଁ ତୋ ପାଇଁ ନୂଆ ଶାଢୀ ଆଣିଛି ଆଉ ଶଙ୍ଖା ସିନ୍ଦୁର ବି ନେଇ ଆସିଛି। ଆଜି ମୁଁ ମୋ ନିଜ ହାତରେ ତତେ ପିନ୍ଧେଇ ଦେବି।
କଣ କହିଲ? କଣ କହିଲ ତମେ? ତମେ ଆଜି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେବ?
ହଲୋ ସାରି, ମୁଁ ମୋ ନିଜ ହାତରେ ତୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେବି।
ଠିକ ଅଛି।
ଆ ସାରି।
ହଁ, ଚାଲ।
ଏଇଟା ତାହେଲେ ତୁମ ପ୍ରକୃତ ପରିଚୟ। ମୁଁ ଆଜି ଠିକ ବୁଝିପାରୁଛି, ପରକ୍ରିୟା ପ୍ରୀତି କରିବା ପାଇଁ ତମେ ମୋ ଡାଡିକି ମାରି ଦେଇଛ। ତମେ ସ୍ତ୍ରୀ ନୁହଁ, ଅଳିଆ ଗଦା। ତମେ ନାରୀ ନୁହଁ, ନର୍କ। ମା ନୁହଁ, ଡାହାଣୀ। କାହିଁକି ମାରିଲ? କଣ ପାଇଁ ହାତ ଉଠେଇଲ ମୋ ଉପରକୁ? କୋଉ ଅଧିକାର ଅଛି ମୋ ଉପରେ?
ଗୋଟେ ମାର ଅଧିକାର ନେଇ ତୋ ଉପରକୁ ହାତ ଉଠାଇ ମାଡ଼ ମାରିଛି। ତୋ ସେ ଅସଂଯତ ପାଟିଟାକୁ ମୁଁ ସଂଯତ କରିଦେଇଛି।
ପାରିବନି ତମେ ମୋ ଅସଂଯତ ପାଟିଟାକୁ ବନ୍ଦ କରିବା ପୂର୍ବରୁ ତମକୁ ପ୍ରଥମେ ଜବାବ ଦେବାକୁ ହବ। ଏ ଲୋକଟା କିଏ? ଆ ସହିତ ତୁମ ସମ୍ପର୍କ କଣ? ଇଏ କଣ ତମ ସ୍ୱାମୀ?
ନା, କେବଳ ଏତିକି ମନେ ରଖ, ତୁ ହଉଛୁ ମୋରି ପୁଅ।
ମୁଁ ଯଦି ତମ ପୁଅ, ତାହେଲେ ଦୁର୍ଜନ ଚହଟରାୟ ନିଶ୍ଚିତ ତମ ସ୍ୱାମୀ।
ନାଇଁ।
ଜବାବ ଦେଇପାରିବ ମମି? ଦୁର୍ଜନ ଚହଟରାୟ ମଲା ପରେ ତୁମେ ଶଙ୍ଖା ସିନ୍ଦୁର ପିନ୍ଧି ଆଜି ଯାଏଁ ନିଜକୁ ସଧବା ବେଶରେ ସଜେଇ ରଖିଛ କାହିଁକି?
ବଦ୍ରି, ବଦ୍ରି, ନାଇଁ, ମାନେ ମୁଁ ମାନେ
କଣ ନା ମୁଁ ନା ମୁଁ ହଉଛ?
ମୁଁ ବଦ୍ରି, ମୋ କଥା ଶୁଣ, ମାନେ
ଯଦି ଦୁର୍ଜନ ଚହଟା ତମ ସ୍ୱାମୀ, ତାହେଲେ ତମେ ଆଜି ଏଇଠି ଏଇ ମୁହୂର୍ତ୍ତରେ ବିଧବା ହବ, ଆଉ ଏଇ ଲୋକଟା ତମକୁ ବିଧବା କରିବ।
ମୁଁ ଏତେ ବଡ କାମ କରିପାରିବିନି। ମୁଁ ଚାଲି ଯାଉଛି ବାବୁ, ଏ ଘରକୁ ମୁଁ ଆଉ କେବେ ଆସିବିନି।
ଠିଆ ହୁଅ। ନାଟକ ଅଧାରୁ ମଞ୍ଚ ଛାଡି ଚାଲିଗଲେ ଏ ଦର୍ଶକ ତମ ମୁହଁକୁ ଛେପ ପକେଇବେ, ଛେପ, ତାଳି ବଦଳରେ ଗାଳି ଦେବେ। କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ?
ବଦ୍ରି, ବଦ୍ରି,
କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ?
ବଦ୍ରି, ମୋ କଥା ଶୁଣ।
କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି।
ହଁ, ମୁଁ ବିଧବା ହେବି, ବିଧବା ହେବି ମୁଁ। ଆରେ ଏ ବଦ୍ରି, ଆଜି ପର୍ଯ୍ୟନ୍ତ ତୋରି ଖୁସି ପାଇଁ ଏ ଦୁନିଆ ଦାଣ୍ଡରେ ମୁଁ ସବୁ କିଛି କରି ଆସିଛି, ଆଉ ଆଜି ମୁଁ ବିଧବା ହେବିନି କାହିଁକି?
ବେଶ, ମୁଁ ତାହେଲେ ଯାଇ ଧଳା ଲୁଗା ନେଇ ଆସୁଛି, ଆଉ ମୁଁ ଆଜି ଦେଖିବି
ବଦ୍ରି,
ମୋ ମମି ବିଧବା ବେଶରେ କେମିତି ଦିଶୁଛି।
ବଦ୍ରି, ମୋ କଥା।
ଏ ସାରି, ଆଲୋ ତୁ କଣ ସତରେ ବୁଝି ଥାଉ ଥାଉ ବିଧବା ହବୁ? ଆଜି ଭଳି ସାବିତ୍ରୀ ଓଷାରେ ତୁ ତ ମଥାରୁ ସିନ୍ଦୁର ପୋଛି ଦବୁ ଆଉ ହାତରୁ ଶଙ୍ଖା ଭାଙ୍ଗି ଦବୁ।
ହେ, ସେଦିନର ସେଇ ପୁରାଣର କାହାଣୀ, ହରିଶ୍ଚନ୍ଦ୍ରର କାହାଣୀ କଣ ତମେ କିଛି ବି ଶୁଣିନ? ଜାଣିଛ, ସେଦିନର ସେଇ ସତ୍ୟ ରକ୍ଷା କରିବା ପାଇଁ ସେମାନେ ସିନା ଅଲଗା ଅଲଗା ମାଲିକ ପାଖରେ ବିକ୍ରି ହେଇଯାଇଥିଲେ, ହେଲେ ଆଜି, ଆରେ ଆଜି ପରା ଆମେ ଏ ପିଲାମାନଙ୍କ ପାଇଁ ବନ୍ଧା ପଡିଯାଇ।
ସାରି,
ଏଇ ବଦ୍ରିର ବାପାକୁ ମୁଁ କଥା ଦେଇଛି, କେବେ ତାକୁ ଅନାଥ ବୋଲି ମୁଁ ଅନୁଭବ କରିବାକୁ ଦେବିନି।
ସାରି,
ଏଇ ନେ ଧଳା ଲୁଗା, ମୋ ମମି କି ପିନ୍ଧେଇ ଦେ, ତା ହାତର ଶଙ୍ଖା ଭାଙ୍ଗି ଦେ, ଆଉ ତା ମଥାର ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦେ, ବିଧବା।
ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକଉଛ ମତେ। କଣ କରିବି କଣ ନ କରିବି ମୁଁ କିଛି ଭାବି ପାରୁନି।
ଆବେ ହେ, ଭାବୁଛୁ କଣ? ମୁଁ ତତେ କଣ କହୁଛି ତତେ ଶୁଣା ଯାଉନି?
ଶୁଭୁଛି ବାବୁ, ସବୁ ଶୁଭୁଛି।
ଆରେ ଯଦି ସବୁ ଶୁଭୁଛି, ତାହେଲେ ଏମିତି ଛିଡା ହେଇଛ କାହିଁକି? ଆରେ ଆସ, ମୋ ହାତର ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦେଇ ଏ ଦୁନିଆ ଦାଣ୍ଡରେ ମତେ ବିଧବା ସଜାଇ ଦିଅ।
ଏ ବନ୍ଧୁ, ଆରେ ଦେଖିବ ଆସ। ଆରେ ଏମିତି କାହାଣୀ କିଏ କଣ କେବେ ଶୁଣିଛ? ଯଦି ନ ଶୁଣିଛ ଆଉ ନ ଦେଖିଛ, ତାହେଲେ ଦେଖିବ ଆସ। କେମିତି ବାହୁନି ବାହୁନି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ବଧୂ ସାଜି ମୁଁ ରଖିପାରୁନି, ବନ୍ଧୁ ଭାବରେ ମୁଁ ବାନ୍ଧି ପାରୁନି। ଥାଉ ଥାଉ ମୋର ଜୀବନ ଯିବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।